ଚତୁର୍ଥ ଦିନରେ ସାରୁଅ ହକ୍ ଏବଂ ଅହଙ୍କାରର ଲଢେଇ। ଖରା କାକରରେ ପଡ଼ିରହିଛନ୍ତି ଆନ୍ଦୋଳନକାରୀ। ଦଳିତ ଭାଇ ସହ କାନ୍ଧରେ କାନ୍ଧ ମିଳାଇଲା ରାଷ୍ଟ୍ରୀୟ ଦଳିତ ମହାସଭା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ସଭାପତି ଅଶୋକ ମଲ୍ଲିକ। ବୈଜୟନ୍ତଙ୍କ ହରକତ ନେଇ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କଲେ ସସ୍ମିତ ପାତ୍ର। ଏ ହେଉଛି ସେହି ଟ୍ୱିଟ୍। ବିଜେଡି ସାଂସଦ ସସ୍ମିତ ପାତ୍ର ପିଏମ୍ଓ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଓଟିଭି ମାଲିକ ଏବଂ ମାଲିକାଣୀଙ୍କ କାରନାମା ସମ୍ପର୍କରେ କରିଛନ୍ତି ଅବଗତ। କହିଛନ୍ତି, ଓଡ଼ିଶା ଲ୍ୟାଣ୍ଡ ରାଇଟ୍ସ ଆକ୍ଟ ଅନୁସାରେ ରାଜ୍ୟରେ ଦଳିତଙ୍କ ଜମି କିଣାଯାଇ ପାରିବ ନାହିଁ। ସାରୁଅରେ ଆଇନ ଆଖିରେ ଧୂଳି ଦେଇ ଜମି କିଣି ଜାଲିଆତି କରିଛନ୍ତି ବୈଜୟନ୍ତ। ଜମି କିଣିବା ପାଇଁ ଜୟ ତାଙ୍କ ଦଳିତ ଡ୍ରାଇଭରଙ୍କୁ ମୋହରା କରିଛନ୍ତି, ଯାହା ଦଳିତଙ୍କ ଉପରେ ଅତ୍ୟାଚାର ଆଇନ ଅନୁଯାୟୀ ଜଘନ୍ୟ ଅପରାଧ ବୋଲି ସେ କହିଛନ୍ତି। ଓଡ଼ିଶାରେ ବୈଜୟନ୍ତଙ୍କ ହରକତ ବିଷୟରେ କେନ୍ଦ୍ର ସରକାର ଜାଣିବା ଦରକାର ବୋଲି କହିଛନ୍ତି ସସ୍ମିତ।
ଯୋଉ ଓଏଲଆର ଆକ୍ଟ ରହିଛି, ସେ ଓଏଲଆର ଆକ୍ଟରେ ସ୍ପଷ୍ଟ ଭାବରେ କୁହାଯାଇଛି କି ଅଣଦଳିତ ମାନଙ୍କୁ ଆପଣ ଜମି ଦେଇପାରିବେନି ଦଳିତ ଶ୍ରେଣୀର ବ୍ୟକ୍ତିଙ୍କର। ବୈଜୟନ୍ତ ବାବୁଙ୍କର ସେ ଯୋଉ ଡ୍ରାଇଭରଟି ଥିଲେ, କର୍ମଚାରୀ ଥିଲେ, ତାଙ୍କୁ ଯୋଉ ବିକିଥିଲେ, ସେଇଟାକୁ ମୁଁ ଦୃଷ୍ଟି ଆକର୍ଷଣ କରିଛି ଏବଂ ତଥ୍ୟ ଦେଇଛି ସେଇଥିରେ କି ପ୍ରକାର ଭାବରେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ, ବୈଜୟନ୍ତ ବାବୁଙ୍କର କମ୍ପାନୀ, ବୈଜୟନ୍ତ ବାବୁଙ୍କ ମାଧ୍ୟମରେ ଦଳିତ ମାନଙ୍କର ଯୋଉ ଜମି ଅଛି ତାକୁ ଡିସ୍ପୋଜେସ୍ କରୁଛନ୍ତି ଏବଂ ଏହା ଏକ ଗୁରୁତର ଅଭିଯୋଗ କେବଳ ନୁହଁ, ଏଇଟା ଗୋଟେ କ୍ରାଇମ।
ସେପଟେ ଖୋର୍ଦ୍ଧା ସାରୁଅରେ ଠିକା କର୍ମଚାରୀଙ୍କୁ ବହିଷ୍କାର ପ୍ରତିବାଦରେ ଆନ୍ଦୋଳନ ବୁଧବାର ଚତୁର୍ଥ ଦିନରେ ପହଞ୍ଚିଛି। 4 ଦିନ ଧରି ଖରା ତରାରେ ଫାଟକ ସମ୍ମୁଖରେ 5 ଦଫା ଦାବିରେ ପାଲ ଟାଣି ପଡ଼ି ରହିଛନ୍ତି ପୁରୁଷ ଏବଂ ମହିଳା କର୍ମଚାରୀ। ନ୍ୟାୟ ଦାବିରେ ବସି ରହିଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ଆଡ଼ ଆଖିରେ ଅନଉନାହାନ୍ତି। ଆନ୍ଦୋଳନକାରୀଙ୍କ ସ୍ୱରରେ ସ୍ୱର ମିଳାଇ ଧାରଣାରେ ସାମିଲ ହୋଇଛି ରାଷ୍ଟ୍ରୀୟ ଦଳିତ ମହାସଭା। ଠିକା ଶ୍ରମିକମାନଙ୍କ ସହିତ ଆଲୋଚନା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି। ଜମି ଏବଂ ସେମାନଙ୍କର ପ୍ରାପ୍ୟ ତୁରନ୍ତ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ମହାସଭା।
ଜାଗି ପଣ୍ଡା ଏବଂ ଓଟିଭିକୁ ଏଭଳିଆ କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ, ଯେ ଗୋଟେ ଗଣତନ୍ତ୍ରରେ ଅଛନ୍ତି ଏବଂ ତାଙ୍କ ସ୍ୱାମୀ ପଲିଟିକ୍ସରେ ଅଛନ୍ତି। ମାନବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ ଏବେ ଦଳିତ ପରିବାରକୁ ନ୍ୟାୟ ଦିଅନ୍ତୁ ଏବଂ ଅନୁସୂଚିତ ଜାତି ଜନଜାତି ଯେହେତୁ ଜମି ହଡ଼ପ କରିଛନ୍ତି ତାଙ୍କୁ ଗିରଫ କରାଯାଉ। ଏ ସମସ୍ତ ଜମିକୁ ଦଳିତମାନଙ୍କ ହାତକୁ, ଯେଉଁମାନେ ଜମି ହରାଇଛନ୍ତି ତାଙ୍କୁ ହସ୍ତାନ୍ତର କରାଯାଉ।
ସେମାନେ ତାଙ୍କର ଯେତିକି ପ୍ରାପ୍ୟ ଅନୁସାରେ ପାଇନାହାନ୍ତି, ତେଣୁ ତାଙ୍କର ପୁରୁଣା ପ୍ରାପ୍ୟ ଦିଆଯାଉ ଠିକ୍ ଭାବରେ, ଆଉ ତାଙ୍କୁ ଯେଉଁ ଚାକିରିରୁ ଛଟେଇ କରାହେଇଛି ତାକୁ ମଧ୍ୟ ପୂର୍ଣ୍ଣ ଅବସ୍ଥାପିତ କରାଯାଉ।
ଅନ୍ୟପକ୍ଷରେ ଶ୍ରମ ବିଭାଗ ପକ୍ଷରୁ ଶ୍ରମିକମାନଙ୍କର 5 ଦଫା ଦାବି ଉପରେ ଓଟିଭି ପରିଚାଳନା ନିର୍ଦ୍ଦେଶକଙ୍କୁ ନୋଟିସ୍ କରାଯାଇଛି। 7 ଦିନ ଭିତରେ ଏହି ଦାବିର ସମାଧାନ ପାଇଁ ଶ୍ରମ ବିଭାଗ କମିଶନର ଓଟିଭିକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସମାଧାନ ଅପେକ୍ଷାରେ ଶ୍ରମିକଙ୍କର ସମୟ ଗଡ଼ି ଚାଲିଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।